ଓଲଟିଗଲା ବାଜି, ଓଡ଼ିଶାରେ ସରକାର ଗଢିବ ବିଜେପି! ଏକ୍ଜିଟ୍ ପୋଲକୁ ନେଇ ବଢିଲା ଚର୍ଚ୍ଚା। 2024 ନିର୍ବାଚନ ପାଇଁ ସରିଛି ଭୋଟ, ଆଉ ଏବେ ବୁଥ ବାହୁଡ଼ା ମତକୁ ନେଇ ସବୁଠି ଚର୍ଚ୍ଚା। ବିଭିନ୍ନ ସଂସ୍ଥା ପକ୍ଷରୁ ଭିନ୍ନ ଭିନ୍ନ ଏକ୍ଜିଟ୍ ପୋଲ୍ ସାମ୍ନାକୁ ଆସୁଛି। ଆଉ ଏକ୍ଜିଟ୍ ପୋଲ୍ ରିପୋର୍ଟରେ ଓଡ଼ିଶାରେ ପଦ୍ମ ଫୁଟିବା ନେଇ ପୂର୍ବାନୁମାନ କରିଛି ଏକାଧିକ ସର୍ଭେ ସଂସ୍ଥା। ଓଡ଼ିଶା ଲୋକସଭା ନିର୍ବାଚନରେ ବିଜେପି 15ରୁ ଅଧିକ ସିଟ୍ ଜିତିବା ନେଇ ଅଧିକାଂଶ ସଂସ୍ଥା ଦାବି କରିଛନ୍ତି। ତେବେ ଏକ୍ଜିଟ୍ ପୋଲ୍ର ଆକଳନ ଅନୁସାରେ ଲୋକସଭା ନିର୍ବାଚନରେ ବିଜେପି ବିଜେଡି ଠାରୁ ଆଗରେ ରହିପାରେ। ମୋଟ 21 ଆସନ ମଧ୍ୟରୁ ବିଜେଡି ଦୁଇ ଅଙ୍କ ଛୁଇଁ ନପାରେ ବୋଲି ଆକଳନ କରିଛନ୍ତି ଅଧିକାଂଶ ଜାତୀୟ ଗଣମାଧ୍ୟମ ଓ ସର୍ଭେ ସଂସ୍ଥା। ତେବେ ବର୍ତ୍ତମାନ ସମସ୍ତ ଓଡ଼ିଶାବାସୀଙ୍କ ନଜର ଓଡ଼ିଶା ବିଧାନସଭାର ନିର୍ବାଚନ ଫଳାଫଳ ଉପରେ। ଏହାରି ଭିତରେ ଆସିଛି ଜାତୀୟ ସର୍ଭେ ସଂସ୍ଥା ଜନ୍ କି ବାତ୍ର ବୁଥ ବାହୁଡ଼ା ମତ। ଜନ୍ କି ବାତ୍ ଓଡ଼ିଶା ଲୋକସଭା ଆସନ: ବିଜେଡି 3ରୁ 7, ବିଜେପି 15ରୁ 18, ଆଇଏନ୍ସି 0, ଅଦର 0। ଜନ୍ କି ବାତ୍ ଓଡ଼ିଶା ବିଧାନସଭା ଆସନ: ବିଜେଡି 81, ବିଜେପି 58, ଆଇଏନ୍ସି 8, ଅଦର 0। ଆକ୍ସିସ୍ ମାଇ ଇଣ୍ଡିଆ ଓଡ଼ିଶା ଲୋକସଭା ଆସନ: ବିଜେଡି 2, ବିଜେପି 18ରୁ 20, ଆଇଏନ୍ସି 0ରୁ 1, ଅଦର 0। ଆକ୍ସିସ୍ ମାଇ ଇଣ୍ଡିଆ ବିଧାନସଭା ଆସନ: ବିଜେଡି 62ରୁ 80, ବିଜେପି 62ରୁ 80, ଆଇଏନ୍ସି 5ରୁ 8। ଏବିପି ସି ଭୋଟର ଓଡ଼ିଶା ଲୋକସଭା ଆସନ: ବିଜେଡି 1ରୁ 3, ବିଜେପି 17ରୁ 19, ଆଇଏନ୍ସି 0ରୁ 2, ଅଦର 0। Bureau report, Durga STV.